ଚଳିତ ବର୍ଷର ସ୍ୱଚ୍ଛ ସର୍ବେକ୍ଷଣରେ ଭୁବନେଶ୍ୱର ସ୍ଥାନ 245କୁ ଖସିଯାଇଛି। ଗତବର୍ଷ ଭୁବନେଶ୍ୱର ରାଙ୍କ 94 ଥିବାବେଳେ ଏଥର 245କୁ ଖସିଛି। ଅନ୍ୟପଟେ ଓଡ଼ିଶାର ଅନ୍ୟ 10ଟି ସହରର ରାଙ୍କ ମଧ୍ୟ ଯଥେଷ୍ଟ ତଳକୁ ଖସିଯାଇଥିବା ଦେଖାଯାଇଛି। ସ୍ୱଚ୍ଛତାରେ ଓଡ଼ିଶାର ସ୍ଥାନ କାହିଁକି ତଳକୁ ଯାଉଛି, ସେ ନେଇ ଚିନ୍ତା ପ୍ରକାଶ ପାଇଛି।
ଆସନ୍ତୁ ଦେଖିବା କାହିଁକି ଭୁବନେଶ୍ୱରରେ ସ୍ୱଚ୍ଛତା ଏତେ ତଳକୁ ଖସିଯାଇଛି। ସ୍ମାର୍ଟ ହେବାକୁ ସବୁଠାରୁ ଅଧିକ ସମ୍ଭାବନା ରଖିଥିବା ଭୁବନେଶ୍ୱରରେ ସ୍ୱଚ୍ଛତାର ମାପକାଠିରେ ଏତେ ତଳକୁ କାହିଁକି ଚାଲିଯାଉଛି? ବର୍ଷ ବର୍ଷ ଧରି ଭୁଆଶୁଣିରେ ତିଆରି ସରୁନି 325 କୋଟି ଟଙ୍କାର ଡମ୍ପିଂ ୟାର୍ଡ। ପାହାଡ଼ ଭଳି ଜମା ହୋଇ ରହିଛି ଆବର୍ଜନା। ଅଧ କିଲୋମିଟର ଦୂରରୁ ପାରି ହେଲେ ବି ଦୁର୍ଗନ୍ଧ ଆସୁଥିବ। ବର୍ଷ ବର୍ଷ ଧରି ଭୁବନେଶ୍ୱର ସହରରେ ଖୋଳା ଚାଲିଛି ଘରୋଇ ନର୍ଦ୍ଦମା ନିଷ୍କାସନ ପାଇଁ ସ୍ୱେରେଜ ବ୍ୟବସ୍ଥା। 6ଟି ଟ୍ରିଟମେଣ୍ଟ ପ୍ଲାଣ୍ଟରୁ ଗୋଟିଏ ବି ତିଆରି ସରିଲା ନାହିଁ। 755 କୋଟି ଟଙ୍କାର ଏହି ପ୍ରକଳ୍ପ ଧାର୍ଯ୍ୟ ସମୟର 7 ବର୍ଷ ପରେ ବି ସରୁନାହିଁ। ରାଜଧାନୀ ଭୁବନେଶ୍ୱରରେ ଏବେ ବି ଲୋକେ ଖୋଲାରେ ମଳତ୍ୟାଗ କରୁଛନ୍ତି। ଏହାକୁ ବନ୍ଦ କରିବା ପାଇଁ ବିଏମ୍ସି ଉଦ୍ୟମ କରୁଥିଲେ ମଧ୍ୟ ସଫଳ ହୋଇନାହିଁ। ସହରର ଅଧିକାଂଶ ଅଞ୍ଚଳର ସଫେଇ କାର୍ଯ୍ୟକୁ ଘରୋଇ ସଂସ୍ଥା ହାତକୁ ଟେକି ଦିଆଯାଇଥିଲେ ବି ଗଳି ରାସ୍ତାଗୁଡ଼ିକ ଦିନ ଦିନ ଧରି ସଫା ହେଉନାହିଁ।
ଗଲା 4-5 ବର୍ଷ ତଳୁ Centre for Science and Environment କହିସାରିଛି ଯେ ଭୁବନେଶ୍ୱର ବାସିନ୍ଦା ନିଜ ପାନୀୟ ଜଳରେ ନିଜ ମଳର ନିଷ୍କର୍ଷ ହିଁ ସେମାନେ ପାଉଛନ୍ତି। ଏ ପ୍ରକାର ପରିସ୍ଥିତିରେ ସରକାର କୌଣସି ପ୍ରୋଆକ୍ଟିଭ୍ ରୋଲ୍ ନ ନେବା ଏବଂ କେବଳ ପ୍ରଚାର ସର୍ବସ୍ୱ କରିଦେବା ଭୁବନେଶ୍ୱର ସହରକୁ ସ୍ମାର୍ଟ ସିଟିରେ, ତାହାରି ପରିଣତି ଏହା।
ସ୍ୱଚ୍ଛତା ପାଇଁ ଦେଶବ୍ୟାପୀ 485ଟି ବଡ଼ ସହରର ସର୍ବେକ୍ଷଣରେ ଭୁବନେଶ୍ୱର ର୍ୟାଙ୍କ ପହଞ୍ଚିଛି 245ରେ। 2017ରେ ଅର୍ଥାତ୍ ଗତବର୍ଷ ଭୁବନେଶ୍ୱର ର୍ୟାଙ୍କ ଥିଲା 94। ସ୍ୱଚ୍ଛତାରେ ଦେଶର 485ଟି ବଡ଼ ସହର ମଧ୍ୟରେ 1 ନମ୍ବର ସ୍ଥାନରେ ରହିଛି ଇନ୍ଦୋର। କ୍ରମାଗତ 2 ବର୍ଷ ହେଲା ପ୍ରଥମ ସ୍ଥାନରେ ରହିଆସୁଛି ଇନ୍ଦୋର। ଦ୍ୱିତୀୟ ସ୍ଥାନରେ ରହିଛି ଭୋପାଳ ଓ ତୃତୀୟ ସ୍ଥାନରେ ଚଣ୍ଡିଗଡ଼।
ଯେହେତୁ ଗ୍ରୀନ୍ ଟ୍ରିବ୍ୟୁନାଲରେ ମ୍ୟାଟର ସବଜୁଡ଼ିସ୍, ସେଥିପାଇଁ ଏପର୍ଯ୍ୟନ୍ତ ଆମେ ୱେଷ୍ଟ ମ୍ୟାନେଜମେଣ୍ଟ ଆମେ ଟ୍ରିଟମେଣ୍ଟ ପ୍ଲାଣ୍ଟ କରିପାରୁନୁ ଏବଂ ସେ ଯେଉଁ ଗାର୍ବେଜ୍ ଆସୁଛି, ଗାର୍ବେଜ୍ର ସେଗ୍ରିଗେସନ୍ ମଧ୍ୟ ହେଇପାରୁନାହିଁ। ତେଣୁକରି ସେ ବାବଦରେ ଯେଉଁ ମାର୍କ ଥିଲା, ଯେତିକି ମାର୍କ ପାଇବା କଥା, ସେ ମାର୍କ ମାଇନସ୍ ସହିତ ପୁଣି ସେତିକି ମାର୍କ ମାଇନସ୍ ହେଇଗଲା। ତେଣୁକରି ସେଭଳିଆ ମଧ୍ୟ ଆମର ଓପନ୍ ଡେଫିକେସନ୍ ଫ୍ରି ମଧ୍ୟ ପୁରା ଡିକ୍ଲାର ହେଇନାହିଁ ଇଏରେ।
ରାଜ୍ୟ ଦୃଷ୍ଟିରୁ ମଧ୍ୟ ସ୍ୱଚ୍ଛତାରେ ଓଡ଼ିଶାର ସ୍ଥାନ 22ରେ ପହଞ୍ଚିଛି। ସ୍ୱଚ୍ଛତାରେ ଝାଡ଼ଖଣ୍ଡ 1 ନମ୍ବର, ମହାରାଷ୍ଟ୍ର 2 ନମ୍ବରରେ ରହିଥିବା ବେଳେ ଓଡ଼ିଶା 22ରେ ରହିଛି। ସେହିଭଳି 1 ଲକ୍ଷରୁ ଅଧିକ ଜନସଂଖ୍ୟା ଥିବା ଓଡ଼ିଶାର 11ଟି ସହର ଭିତରେ ବାଲେଶ୍ୱରର ସ୍ଥାନ 301, ରାଉରକେଲା 307, ବ୍ରହ୍ମପୁର 308 ଓ କଟକର ସ୍ଥାନ 402ରେ ପହଞ୍ଚିଛି, ଯାହାକି ପୂର୍ବବର୍ଷ ତୁଳନାରେ ଢେର ତଳକୁ ଖସିଯାଇଥିବା ଦେଖାଯାଇଛି।
ବେସରକାରୀ ଲୋକଙ୍କର ତାଙ୍କର ହେଲା ଯେ ତାଙ୍କ ପାଖରେ ପଇସା ରହିଲା, ତାଙ୍କ ପାଖରେ ମସଲ୍ ପାୱାର ରହିଲା। ତେଣୁ ଯଦି କେହି ବିରୋଧ କରିବ, ତାହେଲେ ତାକୁ ଚୁପ୍ କରାଇଦେବା ବା 10 ଜଣ କାଉନସିଲରଙ୍କୁ, କର୍ପୋରେଟରଙ୍କୁ ଧରିକିରି ସେ କଣ୍ଟ୍ରାକ୍ଟର ହାସଲ କରିବା, ତାଙ୍କ ପାଖରେ ଏଇ ଶକ୍ତି ରହିଲା। ତେଣୁ ସେ ଶକ୍ତିକୁ ପ୍ରୟୋଗ କରି ବର୍ତ୍ତମାନ ଯେତେବେଳେ ସେମାନେ ନେଉଛନ୍ତି କାମ, ସେ କାମ କଲେ ପଇସା ପାଇବେ, କାମ ନ କଲେ ବି ପଇସା ପାଇବେ। ଏଇଭଳି ତାଙ୍କର ଧାରଣା ଗୋଟେ ରହିଛି। ଆମେ ଯେତେବେଳେ ପ୍ରାଇଭେଟାଇଜ୍ କରିଦେଉଛୁ ଆମର ସର୍ଭିସେସ୍।
ସ୍ୱଚ୍ଛତା ସର୍ବେକ୍ଷଣରେ ରାଜ୍ୟର ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ଅଧିକାଂଶ ସହରର ର୍ୟାଙ୍କ ଖସିଯାଇଛି। ଏନେଇ ଆମେ ରାଜ୍ୟର ନଗର ଉନ୍ନୟନ ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ପ୍ରତିକ୍ରିୟା ଜାଣିବାକୁ ଚେଷ୍ଟା କରିଥିଲେ ସୁଦ୍ଧା ସେ ଏନେଇ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିନୟଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, କନକ ନ୍ୟୁଜ୍।